କେନ୍ଦୁଝର ଜିଲ୍ଲା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅସ୍ପାୟର ପକ୍ଷରୁ ଝୁମ୍ପୁରା ବ୍ଲକ ବସନ୍ତପୁର ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ବସନ୍ତପୁର ବିଦ୍ୟାଳୟରେ ଶିଶୁ ତରଙ୍ଗ ଉତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶିଶୁମାନଙ୍କ ଦ୍ୱାରା ଚିତ୍ରାଙ୍କନ, ଝୋଟି, ମୁରୁଜ, ରସି ଟଣା, ମ୍ୟୁଜିକ୍ ଚେୟାର ସାଙ୍ଗକୁ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଶିଶୁମାନଙ୍କୁ ଏହି ଉତ୍ସବ ପାଳନ ବିଷୟରେ ଆଲୋକପାତ କରିଥିଲେ। ଅସ୍ପାୟର ଅନୁଷ୍ଠାନର ଜିପିସି ଏମ୍ ତନୋଜ କୁମାର ତନ୍ତ୍ରୀ କାର୍ଯ୍ୟକ୍ରମକୁ ପରିଚାଳନା କରିବା ବେଳେ ଶିକ୍ଷକ ଲମ୍ବୋଦର କିଷାନ, ମନୋଜ କୁମାର ବାରିକ, ଅଭୟ କୁମାର ଦାସଙ୍କ ସମେତ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ଥିଲେ। ଗୁଲସନ କୁମାର ମହାନ୍ତ, ମଳୟ ରଞ୍ଜନ ବାରିକ, ଅରୁଣ କୁମାର, ରୁବି ରାଣୀ ବାରିକ, ସୁମିତା ବେହେରା, ଗୁରୁବାରୀ ମୁଣ୍ଡା, କାମିନୀ ନାୟକ, ରମେଶ ପାତ୍ର ଆଦି ସହଯୋଗ କରିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।